ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ପ୍ରଥମେ ତ ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ପ୍ରଥମେ ତ ଆପଣ ଏଇ ବିଜନେସଟି ଜାଣନ୍ତୁ, ଇଲେକ୍ଟ୍ରିକ୍ ଦୋକାନ। ଦେଖନ୍ତୁ, ଏଇ ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯଦି LCD TV ଏବଂ ଫ୍ରିଜ୍ ଏବଂ ୱାସିଂ ମେସିନ୍ ଏବଂ ଅନ୍ୟାନ୍ୟ ଜିନିଷ ରଖିକି ଭଲ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସଟି ଆପଣମାନଙ୍କ ପାଇଁ। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ, ଯେହେତୁ କି ଆପଣ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ପାଇପାରିବେ। ଦେଖନ୍ତୁ, ପ୍ରଥମେ ତ ଏଇ ବିଜନେସଟି ଆପଣମାନେ କେଉଁ ଜାଗାରେ ଦେଲେ ଆପଣମାନଙ୍କ ପାଇଁ ପରଫେକ୍ଟ ହେବ? ଦେଖନ୍ତୁ, ପ୍ରଥମେ ତ ଆପଣ ଏଇ ବିଜନେସଟି ମାର୍କେଟରେ ଦେଲେ ଆପଣଙ୍କ ପାଇଁ ପରଫେକ୍ଟ ହେବ। ଆପଣ ଯଦି ସହରରେ ଦେଉଛନ୍ତି ଏଇ ବିଜନେସଟି, ତାହେଲେ ଆପଣ କେଉଁ ଜାଗାରେ ଦେବେ? ସବୁବେଳେ ଚେଷ୍ଟା କରିବେ ଯେଉଁ ଜାଗାରେ କମ୍ପିଟିସନ୍ ଲୋ ଅଛି, ଆପଣ ସେଇ ଲୋକେସନରେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ। ଏବଂ ଆପଣ ଚେଷ୍ଟା କରିବେ ଜନଗହଳି ଜାଗା, ସହରରେ ଯେଉଁ ଜାଗାରେ ଜନଗହଳି ଅଛି, କମ୍ପିଟିସନ୍ ଲୋ ଅଛି, ସେଇ ଜାଗାରେ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ। ଏଇ ବିଜନେସ୍ ପାଇଁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଆଜିକା ଡେଟ୍ରେ ସବୁ କମ୍ପାନୀ ପ୍ରୋଭାଇଡ଼ କରୁଛି। ଆପଣ କମ୍ପାନୀକି ଯଦି 80% କି 70% ପଇସା ଦେଇ ଦେଉଛନ୍ତି, ତାହେଲେ ସିଏ ଆପଣଙ୍କୁ 100%ର ଜିନିଷ ଆଭେଲେବଲ୍ କରିଦେବେ। ଆଉ ଯେଉଁ 30% ଆପଣ ସେଲିଂ ହେଲେ ଆପଣ କମ୍ପାନୀକି ପଇସା ପ୍ରୋଭାଇଡ଼ କରିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। LCD ଆଉ ଫ୍ରିଜ୍ ଏବଂ ୱାସିଂ ମେସିନ୍, ଏତାର ମଧ୍ୟ ଆପଣ ଯେଉଁ କଷ୍ଟମର ଆସିବେ, ଆପଣ ତାଙ୍କୁ ମଧ୍ୟ ଫାଇନାନ୍ସ ମାନେ କରିପାରିବେ ଏବଂ ଆପଣ ବାଜାଜ କାର୍ଡ଼ ଏବଂ ଅନ୍ୟାନ୍ୟ କାର୍ଡ଼ ମଧ୍ୟରୁ ଆପଣ ଫାଇନାନ୍ସିଆଲ କରିପାରିବେ। ଏହି ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ କେମିତି ଜାଣିବେ ଏବଂ କେଉଁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିବ୍ୟୁଟର ହେବେ ଏବଂ କେଉଁ ଜାଗାରୁ ମାଲ ଆଣିବେ? ଦେଖନ୍ତୁ, ପ୍ରଥମେ ତ ଆପଣ ଗୁଗଲ ସର୍ଚ୍ଚ କରିପାରିବେ। ଯେଉଁମାନେ ଡିଲର ଅଛନ୍ତି, ସେମାନେ ଆସିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏବଂ ଆପଣ ଯଦି ଜାଣିନାହାନ୍ତି କେଉଁଠୁ ଆଣିବୁ ଏବଂ କେଉଁଠି ସେଲିଂ କରିବୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯିଏ ଡିଷ୍ଟ୍ରିବ୍ୟୁଟର ଅଛି କିମ୍ବା ଆପଣଙ୍କ ଓଡ଼ିଶାର ଯିଏ ରିଟେଲର ଅଛି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଯଦି ଏଇ LCD ଏବଂ ଫ୍ରିଜ୍ ଏବଂ ୱାସିଂ ମେସିନ୍ ଏବଂ ଏସି ଏବଂ ଏହାର ଅନ୍ୟାନ୍ୟ ଫ୍ୟାନ୍ କତୁରୁ ଆରମ୍ଭ କରିକି ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀ ଆପଣ ଯଦି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ସାମଗ୍ରୀ ଗୁଡ଼ିକର, ତାହେଲେ ଆପଣମାନେ କରିପାରିବେ ଏବଂ ମାସିକୁ 35ରୁ 40 ହଜାର ଟଙ୍କା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଏଇ ଥିଲା ଆଜିର ବିଜନେସ୍। ଆପଣ ଯଦି ଏହିପରି ବିଜନେସ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଅଛି ଏଇ ବିଜନେସ୍ରେ, ଆପଣମାନେ କେଉଁ ଜାଗାରୁ ଆଣିବେ ଏବଂ ଆପଣ ଯଦି ଜାଣିନାହାନ୍ତି ମାନେ କେତେ ଟଙ୍କାରେ କ'ଣ, ସମ୍ପୂର୍ଣ୍ଣ ବିବରଣୀ ଆଉ ଏକ ନୂଆ ଭିଡ଼ିଓରେ ନେଇକି ଆସିବେ। ଆପଣ ବାସ୍ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଆଉ ଯଦି ଆପଣମାନେ ଡିଲରକୁ ଚାହୁଁଛନ୍ତି କି ଡିଷ୍ଟ୍ରିବ୍ୟୁଟରକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ରେଟ୍ କେଉଁ ହିସାବରେ କ'ଣ ସେଲିଂ କରିବେ, ଆପଣ ମାର୍କେଟିଂରେ ଆଇଡ଼ିଆ ନାହିଁ, ତାହେଲେ ଆପଣମାନେ ଏବାଉଟ୍ରେ ଫେସବୁକ୍ ଲିଙ୍କ୍ ଅଛି, ମୋ ଫେସବୁକ୍ ଲିଙ୍କ୍, ଆପଣ ଡାଇରେକ୍ଟ ମଧ୍ୟ ଯାଇକି ମୋତେ ମେସେଜ୍ କରିପାରିବେ। ଆଜି ପାଇଁ ଥିଲା ଏଇ ଭିଡ଼ିଓ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।